ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟିଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆଲୋଚନା କରିବା କାରକ ଓ ବିଭକ୍ତି ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଉପରେ। ପୂର୍ବରୁ କିଛି କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା ହୋଇଥିଲା, ଆଜି ଆଉ କିଛି କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା କରିବୁ। ଏଗୁଡ଼ିକ ASO, B.Ed, SI exam ଓ ଅନ୍ୟାନ୍ୟ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। କ୍ରିୟା ବିଶେଷଣରେ କେଉଁ ବିଭକ୍ତି ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ତୃତୀୟା। ପରବର୍ତ୍ତୀ ପ୍ରଶ୍ନ, ଯେ ରୋଗରେ କଷ୍ଟ ପାଉଛି, ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ଲେଖ। ଏଠାରେ ରେଖାଙ୍କିତ ପଦ ହେଉଛି ରୋଗରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ହେତୁ ଅର୍ଥରେ ତୃତୀୟା। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗକୁ ନିଶୁଣି ନାହିଁ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଚତୁର୍ଥୀ। ପରବର୍ତ୍ତୀ ପ୍ରଶ୍ନ, ସେ କୋଠାରୁ ଦେଖୁଛି, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ଏଠାରେ ରେଖାଙ୍କିତ ପଦ ହେଉଛି କୋଠାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅସମାପିକା କ୍ରିୟା ଲୋପରେ ପଞ୍ଚମୀ। ପରବର୍ତ୍ତୀ ପ୍ରଶ୍ନ, ହୀରା ସୁନାଠାରୁ ମୂଲ୍ୟବାନ, ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ତୁଳନାର୍ଥେ ପଞ୍ଚମୀ। ପରବର୍ତ୍ତୀ ପ୍ରଶ୍ନ, କ୍ରିୟା ସହିତ ଯେଉଁ ବ୍ୟକ୍ତିର ସମ୍ବନ୍ଧ ନଥାଏ ତାହା କ'ଣ ଭାବରେ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ସମ୍ବନ୍ଧ ପଦ। ପରବର୍ତ୍ତୀ ପ୍ରଶ୍ନ, ସମ୍ବନ୍ଧ ପଦ ଯୋଗରେ କେଉଁ ବିଭକ୍ତି ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଷଷ୍ଠୀ। ପରବର୍ତ୍ତୀ ପ୍ରଶ୍ନ, ଶରର ଆଘାତ, ରେଖାଙ୍କିତ ପଦଟି କି ପ୍ରକାର ସମ୍ବନ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, କରଣ। ପରବର୍ତ୍ତୀ ପ୍ରଶ୍ନ, ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ନିର୍ଦ୍ଧାରଣେ ଷଷ୍ଠୀ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଭାବେ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନ, ଘରେ ଘରେ ବିଜୁଳି ପତି, ସରି, ବିଜୁଳି ପତି ହେବ ନାହିଁ, ବିଜୁଳି ବତି ହେବ। ଘରେ ଘରେ ବିଜୁଳି ବତି ଜଳିଲାଣି, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ଏଠାରେ ରେଖାଙ୍କିତ ପଦ ହେଉଛି ଘରେ ଘରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ବିପ୍ସାର୍ଥେ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନ, ସନ୍ନ୍ୟାସୀର ଧନରେ କି ପ୍ରୟୋଜନ, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ପ୍ରୟୋଜନାର୍ଥେ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ ପଣସ ପାଚେ, ରେଖାଙ୍କିତ ପଦଟି କେଉଁ କାରକ? ଏଠାରେ ରେଖାଙ୍କିତ ପଦ ହେଉଛି ପଣସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କର୍ତ୍ତା କାରକ। ପରବର୍ତ୍ତୀ ପ୍ରଶ୍ନ, ଲାଙ୍ଗୁଳା ନରସିଂହ ଦେବ 1200 ବଢ଼େଇଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କରାଇଥିଲେ। ଏଠାରେ ରେଖାଙ୍କିତ ଅଂଶକୁ କ'ଣ କୁହାଯାଏ? ଏଠାରେ ରେଖାଙ୍କିତ ପଦ ହେଉଛି ଲାଙ୍ଗୁଳା ନରସିଂହ ଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ପ୍ରୟୋଜକ କର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, ଛାତ୍ରଟି କଲମରେ ଲେଖୁଛି, ରେଖାଙ୍କିତ ଅଂଶଟି କେଉଁ କାରକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, କରଣ କାରକ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରରୁ ଘିଅ ବାହାରେ, ରେଖାଙ୍କିତ ଅଂଶଟି କେଉଁ କାରକକୁ ସୂଚିତ କରୁଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଉପାଦାନ କାରକ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, ରେଖାଙ୍କିତ ଅଂଶ କେଉଁ ଅଧିକରଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, କାଳାଧିକରଣ। ପରବର୍ତ୍ତୀ ପ୍ରଶ୍ନ, ବାଳକେ ମୋର ବୋଲ କର, ରେଖାଙ୍କିତ ପଦଟି କେଉଁ କାରକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କର୍ତ୍ତୃକାରକ। ପରବର୍ତ୍ତୀ ପ୍ରଶ୍ନ, ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ, ରେଖାଙ୍କିତ ପଦର କେଉଁ ବିଭକ୍ତି ହୋଇଛି? ଏଠାରେ ରେଖାଙ୍କିତ ପଦ ହେଉଛି ବିପଦରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ପଞ୍ଚମୀ। ପରବର୍ତ୍ତୀ ପ୍ରଶ୍ନ, ପବନର ପୁତ୍ର କେଉଁ ସମ୍ବନ୍ଧ ନିର୍ଣ୍ଣୟ କର। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଜନ୍ୟଜନକ। ପରବର୍ତ୍ତୀ ପ୍ରଶ୍ନ, କ୍ଷମାର ସାଗର କେଉଁ ସମ୍ବନ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ରୂପକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବାକ୍ୟରେ କର୍ତ୍ତାର ଅନୁପସ୍ଥିତି ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଆଦେଶାତ୍ମକ। ପରବର୍ତ୍ତୀ ପ୍ରଶ୍ନ, କ୍ରିୟା ଯେ ସମ୍ପାଦନ କରେ, କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହା କି କାରକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, କର୍ତ୍ତା କାରକ। ପରବର୍ତ୍ତୀ ପ୍ରଶ୍ନ, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ଏହି ବାକ୍ୟରେ ରାଜା କେଉଁ କର୍ତ୍ତା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ପ୍ରଯୋଜକ କର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହା କି କାରକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କର୍ତ୍ତା କାରକ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତରୀର ହସିବା କାନ୍ଦିବା ସମାନ ଅଟେ, ରେଖାଙ୍କିତ ଅଂଶଟି କ'ଣ? ଏଠାରେ ରେଖାଙ୍କିତ ଅଂଶ ହେଉଛି ଦାନ୍ତରୀର ହସିବା କାନ୍ଦିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ବାକ୍ୟାଂଶ। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦ ଓଜସ୍ୱିନୀ ଭାଷଣ ଦେଲେ, ଏହି ବାକ୍ୟରେ ବିବେକାନନ୍ଦ କେଉଁ କାରକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, କର୍ତ୍ତା କାରକ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଏହି ବାକ୍ୟରେ କେତୋଟି କର୍ମ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଦୁଇଟି। ଆଜିର ଭିଡ଼ିଓ ଏଇଠି ଶେଷ ହେଲା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓ ନେଇ ଆସିବୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।